ଝିଅର ଛଳନା। ମା ବାପା କୁଆଡ଼େ ଯାଇଛନ୍ତି, ଫେରିବା ଡେରି ହେବ କହିକି ଯାଇଛନ୍ତି। ଆର ବୁଧବାର ମୋ ବାହାଘର। ହେଲେ କିଏ ବାହା ହେବ ସେ ନିଶୁଆ ଟୋକାଟାକୁ? ଜୀବନ ସାରା ଗାଁରେ ବସି ଚୁଲି ଫୁଙ୍କିବ। ମୁଁ କେତେ ସୁନ୍ଦରୀ, ଇନଷ୍ଟାରେ ମୋର 15,000 ଫଲୋଅର୍ସ। ସେ ଗୋଟେ କ'ଣ ଚାକିରି କରିଛି ବୋଲି ମୋତେ ବାହା ହେବାକୁ ମନ କରିଛି। ଆଉ ମୋ ବାପାଙ୍କୁ ସେ ଲୋକଗୁଡ଼ାକ ଏତେ କାହିଁକି କେଜାଣି ଭଲ ଲାଗିଲେ। ମୁଁ କେବଳ ରାଜୀବଙ୍କୁ ହିଁ ବାହା ହେବି। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ବର୍ଥଡ଼େରେ ଗୋଟେ ମୋବାଇଲ ଦେଇଥିଲେ ଆଉ ଭାଲେଣ୍ଟାଇନ୍ ଡେରେ ଗୋଟେ ସ୍ମାର୍ଟ ୱାଚ୍ ବି ଦେଇଥିଲେ। ରାଜୀବ ହିଁ ମୋତେ ସବୁ ଖୁସି ଆଣିଦିଅନ୍ତି। ତାଙ୍କଠୁ ଭଲ ଲୋକ ମୋତେ କେବେ ମିଳିବନି। ଆଜି ମୋତେ ନେବାକୁ ଆସୁଛନ୍ତି। ମୋ ବାହାଘର ଗହଣା ସବୁ ନେଇ ଆସିଛି ଆଉ ଟଙ୍କା ବି ସବୁ ନେଇ ଆସିଛି। ସେ ତ ସବୁ ମୋର, ମୋ ମା ମୋ ପାଇଁ ବନେଇଥିଲା। ଏବେ ଆମେ ବହୁତ ଦୂରକୁ ଚାଲିଯିବୁ ଆଉ ବହୁତ ଖୁସିରେ ରହିବୁ। ଆମକୁ ଅଲଗା କରିବା ପାଇଁ ଏମାନେ ବହୁତ ଚେଷ୍ଟା କଲେ, ହେଲେ ମୋ ପ୍ରେମ ଏତେ ଦୁର୍ବଳ ନୁହଁ। ଏମାନଙ୍କ ମାଡ଼ ଆଗରେ ମୁଁ କେବେ ହାର ମାନିବିନି। ବାପା କହୁଛନ୍ତି ରାଜୀବ ବେକାର। କ'ଣ ହେଲା ସେଇଠୁ? ସେ ଯେତେ ସ୍ମାର୍ଟ, ଚୁଟକିରେ ଟଙ୍କା ରୋଜଗାର କରିବେ। ମୋ ପାଇଁ ଟଙ୍କା ବଡ଼ ନୁହଁ। ରାଜୀବ ମୋତେ ବହୁତ ଖୁସିରେ ରଖିବେ ବୋଲି କଥା ଦେଇଛନ୍ତି। ତାଙ୍କ ପାଦର ଧୂଳିକୁ ସରି ହେବନି। ସେ ନିଶୁଆ ମାଷ୍ଟର ଚାଲି ଆସିଲା ମୋତେ ବାହା ହେବାକୁ। ମୁଁ କ'ଣ କାହା ବାଡ଼ିର ବାଇଗଣ ହେଇଛି? କଲେଜରେ ସବୁ ପିଲା ମୋ ପଛରେ ଥିଲେ, ହେଲେ ରାଜୀବକୁ ହିଁ ମୁଁ ମୋ ମନ ଦେଲି। ରାସ୍ତା କଡ଼ରେ ଠିଆ ହୋଇ ଝିଅଟିଏ ବହୁତ କଥା ଭାବୁଥାଏ, ଏଣିକି ତେଣିକି ଦେଖୁଥାଏ। ସେହି ସମୟରେ ଠିଆ ହୋଇଥିବା ଝିଅଟିକୁ ପୁଅଟିଏ ବାଇକ୍ରେ ଆସି ସାଙ୍ଗରେ ନେଇଗଲା। ଏପଟେ ମା ବାପା ଝିଅ ପାଇଁ ମନ ଲାଖି ପାତ୍ରଟିଏ ଠିକ୍ କରିଥିଲେ। ପୁଅ ଘର ପାଖରେ ଗୋଟିଏ ଅଳି, ଆମ ଝିଅକୁ ଭଲରେ ରଖିବ। ପୁଅଟି ବହୁତ ଭଲ, ଗରିବ ହେଲେ ବି କଷ୍ଟ କରି ଆର ଗାଁ ସ୍କୁଲରେ ମାଷ୍ଟର ଚାକିରିଟେ ପାଇଛି। ଯୌତୁକ କିଛି ନେବନି ବୋଲି ଆଗୁଆ କହିଦେଇଛି। ହେଲେ ମା ମନ ମାନୁନି। ଗୋଟିଏ ବୋଲି ଝିଅର ଯାକ ଜମକରେ ବାହାଘର କରିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଉଠେଇଛି। ଛୁଞ୍ଚିଠୁ ଛାଞ୍ଚୁଣି ଯାଏଁ ସବୁ ରୁଣ୍ଡେଇକି ରଖିଛି। ଝିଅ ଯେମିତି ଶାଶୁଘରେ ସୁଖ କରିବ। ବାପା ପ୍ରଥମେ ଅରାଜି ଥିଲେ, ଝିଅ ଆଉ ପାଠ ପଢ଼ିବ। ମାତ୍ର ଝିଅର ପାଠପଢ଼ାରେ ମନ ନାହିଁ। ରିଲ୍ସ କରି କରି ବିଏ ଡେଇଁଲା ନାହିଁ, 2ଥର ଫେଲ୍ ହେଲା। ପ୍ରେମ କଥା ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ବାପର ମନ ଭାଙ୍ଗିଗଲା। ରାଗରେ ସେ ଫୋନ୍ଟାକୁ ଭାଙ୍ଗିଦେଲେ ଆଉ ଗେହ୍ଲେଇ ଝିଅକୁ ପ୍ରଥମ କରି ଦି ଚାପୁଡ଼ ମାରିଦେଲେ। 2 ଦିନ ଯାଏଁ ଲୁଚି ଲୁଚି ବାପ କେତେ କାନ୍ଦିଛି। ଶେଷରେ ଝିଅକୁ ରାଣ ନିୟମ ଦେଇ ବାହାଘର ପାଇଁ ବୁଝାସୁଝା କରି ରାଜି କରାଇଲେ। ନିର୍ବନ୍ଧ ବି ସରିଛି। ସେ କି ଜାଣିଥିଲେ ଝିଅ କେବଳ ଛଳନା କରୁଥିଲା? ତାର ବି ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଯାହା ହେବାର ଥିଲା ଶେଷରେ ସେଇଆ ହେଲା। ଝିଅ ତା ଜୀବନର ମାଲିକ, ନିଜ ଇଚ୍ଛାରେ ଘରୁ ପଳାଇଲା। ବାପା ମା ବି ପାନେ ପାଇଗଲେ। ଏମିତି ଭୁଲ ଆଉ କେବେ କରିବେନି। ସାହି ପଡ଼ିଶା ଲୋକ ବି ଟୁପୁରୁ ଟାପୁରୁ ହେଉଛନ୍ତି, ୟା ଝିଅ କାହା ପୁଅ ସାଙ୍ଗରେ ପଳାଇଲା। ବାପ ଝିଅକୁ ପାଠ ପଢ଼ିତେ କଲେଜ ପଠେଇଲା ବୋଲି ଝିଅ କଲେଜରେ ଯାଇ ନଲେଜ ବଢ଼ାଇଲା। ଗାଁରୁ ଏକା ଝିଅ ସେ। ବାପା ଜିଦି କରି ପାଠ ପଢ଼ାଉଥିଲେ। ମା ବାହୁନି କାନ୍ଦୁଛି, ତୁ ଆଗରୁ ଚାଲିଗଲୁନି, ଲଗ୍ନ ଯାଏ କାହିଁକି ରହିଲୁ? ଧାର ବାକି କରି ଆଣିଥିବା ଟଙ୍କା ସବୁ ତ ନେଲୁ, ସେ ଲଗ୍ନ ମୁଦିଟା ଛାଡ଼ି ଦେଇ ଗଲୁନି। ସେମାନଙ୍କୁ କି ମୁହଁ ଦେଖାଇବୁ? ପୋଡ଼ା ମୁହିଁ, ତାଙ୍କ ଇଜ୍ଜତ ବି ଖାଇଲୁ। ବାପ ମାନ ସମ୍ମାନ ସବୁ ଖାଇଲୁ। ବାପ ଆଉ ମୁଣ୍ଡ ଟେକି ଚଳିପାରିବ ନା? ତୁ କାହିଁକି ମୋ କୋଳକୁ ଆସିଲୁ? 7 ବର୍ଷ ଯାଏ ପିଲା ଛୁଆ ନଥିଲେ ବୋଲି କେତେ ଅପବାଦ ସହିଥିଲି, ହେଲେ ଏମିତି କଷ୍ଟ ହୋଇନଥିଲା। ତୁ ଯଦି ପେଟରେ ମରିଯାଇଥାନ୍ତୁ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁଅ ନାହିଁ ବୋଲି କେବେ ଦୁଃଖ ନଥିଲା ମୋର। ତୁ କାହିଁକି ଏମିତି ଛଳନା କରି ତୋ ବାପାଙ୍କୁ ଏମିତି କନ୍ଦେଇ ଦେଇଗଲୁ? ଏମିତିକା ଘଟଣା କିଛି ନୂଆ ନୁହଁ। ଏସବୁ ଯୋଗୁଁ ଅନେକ ମା ବାପା ଝିଅ ଜନ୍ମ କରିବାକୁ ଡରୁଛନ୍ତି। ଝିଅମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେଉନାହାନ୍ତି। ଅଧାରୁ ପାଠପଢ଼ା ବନ୍ଦ କରି ଟିକେ ଟିକେ ଝିଅଙ୍କୁ ବାହା କରିଦେଉଛନ୍ତି। ପ୍ରେମ କରିବା ଭୁଲ ନୁହଁ। ଘର ଲୋକଙ୍କ ସମ୍ମତି ନେବା ସେତେ ବି କଷ୍ଟସାଧ୍ୟ ନୁହଁ। ସେମାନେ ବି ତୁମ ଖୁସି ଚାହାନ୍ତି। ଏତେ ଲୋକଙ୍କ ମନରେ କଷ୍ଟ ଦେଇ ଜଣେ କେମିତି ସୁଖରେ ରହିପାରିବ? 2 ମାସ ପ୍ରେମରେ ଛୁଆ ଧରି ବାପ ଘରେ ନହେଲେ ଶାଶୁଘର ପିଣ୍ଡାରେ ବସିଥିବା ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଛି। ପ୍ରେମକୁ ସମୟ ଦିଅନ୍ତୁ। ନିଜ ଉପରେ ଆଉ ନିଜ ପ୍ରେମ ଉପରେ ଭରସା ରଖନ୍ତୁ। ଆଉ କାହା ଭୁଲକୁ ଦେଖି ନିଜକୁ ସୁଧାରନ୍ତୁ। କିଛି ଭୁଲ କହିଥିଲେ କ୍ଷମା କରିବେ। ଆଖି ଦେଖା କଥାଟିଏ କହିଦେଲି। ଅତି ପାଖରୁ ସେ ମା ବାପାଙ୍କୁ ଦେଖିଛି ଆଉ ସେ ଝିଅକୁ ବି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି କହିବେନି। ସେୟାର କରିବେ, ଯାହାଦ୍ୱାରା ଯଦି ଗୋଟିଏ ଝିଅ ବି ତା ନିଷ୍ପତ୍ତି ବଦଳାଇ ଦେବ, ତାହେଲେ ମୋ ଶ୍ରମ ସାର୍ଥକ ହେବ। ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲିମାର ବାହାଘର ଆଉ ହାତଗଣତି କେଇଟା ଦିନ ରହିଲା।
ବଡ଼ ଭାଇ ଭାଉଜ ଭାବେ ନରେନ୍ଦ୍ର ସୁପ୍ରିୟାଙ୍କ ଉପରେ ସବୁ ଦାୟିତ୍ୱ। ମା ବାପା ଥିଲେ ହୁଏତ କାମରେ ଠକାମି କରିପାରିଥାନ୍ତେ। ମାତ୍ର ପିଲାଟି ଦିନରୁ ମା ଚାଲିଯାଇଥିଲେ। ଆଉ ଆଗ ବର୍ଷ ବାପା ବି ସବୁ ଦାୟିତ୍ୱ ପୁଅ ବୋହୂଙ୍କ ଉପରେ ଛାଡ଼ି ଦୁନିଆରୁ ବିଦାୟ ନେଲେ। ଗୋଟିଏ ଅଫସୋସ ରହିଗଲା, ଲିମା ବାହାଘରଟା ଦେଖିପାରିଲେନି। ସୁପ୍ରିୟା ସ୍ୱାମୀଙ୍କୁ ଧରି କୁଲାରୁ ଛାଞ୍ଚୁଣି ଯାଏ ସବୁ ଜିନିଷ ନିଜେ କିଣିଛି। ଲିମାର ମା ନାହିଁ। କେହି କିଛି ଜିନିଷ ବାଛିଦେଲେ ଝିଅଟା ଯଦି କାନ୍ଦିବ, ସେ କଥା ପ୍ରତି ସୁପ୍ରିୟା ଖୁବ୍ ସଜାଗ ଥାଏ। ଲିମା ନିଜ ପସନ୍ଦରେ ଯେବେ ଇଚ୍ଛା କରିବ ସେବେ ବାହା ହେବ ବୋଲି ଭାଇ ତାର କହିଥିଲେ। ମାତ୍ର ଲିମା ପାଠପଢ଼ାରେ, ଚାକିରିରେ ଏତେ ବ୍ୟସ୍ତ ରହିଲା ଯେ ପ୍ରେମ ବିବାହ ପାଇଁ ତା ପାଖେ ସମୟ ନଥିଲା। ବୟସ 28 ଡେଇଁ 29 ଛୁଇଁଲାଣି। ତେଣୁ ଶେଷରେ ବାଧ୍ୟ ହୋଇ ଭାଇ ତାଙ୍କ ଗେହ୍ଲି ଭଉଣୀ ପାଇଁ ଖୋଜି ଖୋଜି ମନଲାଖି ଜ୍ୱାଇଁ ବାଛିଛନ୍ତି। ବାପା ମାଆର ଗୋଟିଏ ପୁଅ, ସଫ୍ଟୱେର୍ ଇଞ୍ଜିନିୟର, ଗୋଟିଏ ମଲ୍ଟିନେସନାଲ୍ କମ୍ପାନୀରେ କାମ କରୁଛି। ଖୁବ୍ ଭଲ ଦରମା, ଦେଖିବାକୁ ବି ବହୁତ ସୁନ୍ଦର। ଲିମା ସହ ଯୋଡ଼ି ଖୁବ୍ ଭଲ ମାନିବ। ଚାହୁଁ ଚାହୁଁ ଲିମାର ବାହାଘର ଖୁବ୍ ଜାକଜମକରେ ହେଲା। କନ୍ୟାଦାନ ବେଳେ ଭାଇ ନିଜକୁ ସମ୍ଭାଳି ପାରିଲେନି। ଆଖି ଜକେଇ ଆସୁଥିଲା। ପୁଅର ହାତ ଧରି କହିଲେ, ମୋ ଭଉଣୀକୁ ସ୍ନେହ ଆଦର ଦେଇ ଭଲରେ ରଖିବ। ଆଉ ଯଦି କେବେ ତା ଉପରୁ ମନ ଛାଡ଼ିଯିବ, ମୋ ଭଉଣୀକୁ ମୋତେ ଫେରେଇ ଦେବ। ମୋ ପାଗିଳିକୁ ମାରଧର କରିବନି। ଛୁଆ ମୋର ପଦେ କଥା ସହିପାରେନି। ତା ଆଖିରେ ଲୁହ ଦେବନି। ବାହାଘରରେ ଉପସ୍ଥିତ ସବୁ ଲୋକଙ୍କ ଆଖିରେ ଲୁହ। ଲିମା ପାଇଁ ତା ଭାଇ ଭାଉଜ ବାପା ମାଆଙ୍କଠୁ ବଳିକି ଥିଲେ। ଭାଇ ଭାଉଜଙ୍କ ଆଶୀର୍ବାଦ ନେଇ ଲିମା ବି ଖୁବ୍ ଖୁସିରେ ଥିଲା। ହେଲେ ଏ ଭାଇ ଭାଉଜ ଦୁଇଜଣଙ୍କ ହସ ହସ ମୁହଁ ପଛରେ ଥିବା ଦୁଃଖକୁ କେହି ନ ବୁଝିଲେ ବି ଲିମା ବୁଝିଥିଲା। ଶିବୁର ଗୋଟିଏ ଭୁଲର ପରିଣାମ ସାରା ପରିବାରକୁ ଭୋଗିବାକୁ ପଡ଼ିଥିଲା। ଲିମା ଆଖିରେ ତା ଭାଇ ଭାଉଜଙ୍କ ଯୋଡ଼ି ହର ପାର୍ବତୀଙ୍କ ପରି। ସ୍ୱଭାବରେ ଭାଇ ଟିକେ ରାଗୁଆ ଓ ସ୍ୱାଭିମାନୀ ମଣିଷ। ଆଉ ଭାଉଜ ପାର୍ବତୀଙ୍କ ପରି ଶାନ୍ତ ଆଉ ଖୁବ୍ ସାହସୀ। କେବେ କୌଣସି ପରିସ୍ଥିତିରେ ଭାଙ୍ଗିପଡ଼ି କାନ୍ଦୁଥିବାର ଦୃଶ୍ୟ କେହି ଦେଖିନାହାନ୍ତି। କେତେ ହସ ଖୁସିରେ ପରିବାର ଚାଲୁଥିଲା। ସମସ୍ତଙ୍କ ଆଖିର ତାରା ଥିଲା ଶିବୁ। ଭାଇ ଭାଉଜଙ୍କର ଗୋଟିଏ ବୋଲି ଝିଅ, ଭାଇ ଭାଉଜଙ୍କ ଆଖିର ତାରା। ହେଲେ ଶିବୁକୁ ତା ମା ବାପାଙ୍କ ଭଲ ପାଇବା ଭଲ ଲାଗିଲାନି। ମାତ୍ର 17 ବର୍ଷରେ ଗୋଟିଏ ପୁଅ ପ୍ରେମରେ ପାଗଳି ହୋଇ ଘର ଛାଡ଼ି ଚାଲିଗଲା। ଭାଇ ଝିଅର ଯିବା କଥାକୁ ବିଶ୍ୱାସ କରିପାରିଲେନି। ଭାବିଲେ ଝିଅକୁ ତାଙ୍କର କିଏ କିଡ଼ନାପ୍ କରିନେଇଛି। ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଗଲା। ହେଲେ କିଛି ଫଳ ମିଳିଲାନି। ସାହି ପଡ଼ିଶା ଦୁନିଆ ଟାହିଟାପରା କଲେ। ସଂସ୍କାର କଥା ଯେତେବେଳେ ଉଠିଲା, ଭାଇ ଛାତିରେ ହାତ ରଖି ଗର୍ବରେ କହିଲେ, ଯେଉଁ ପରିବାରରେ 29 ବର୍ଷର ପିଉସୀ ଆଜିଯାଏ ପରିବାରର ମାନ ସମ୍ମାନକୁ ବଢ଼େଇ ଚାଲିଥିଲା, ସେହି ପରିବାରରେ ଜନ୍ମିତ ଝିଅ ଶିବାନୀକୁ 18 ଛୁଇଁବା ମାତ୍ରେ ପାଠପଢ଼ା ବୋଝ ପରି ଲାଗିଲା ଆଉ ସ୍ୱାମୀ ସୁଖ ଭାରି ଜରୁରୀ ହୋଇପଡ଼ିଲା। ସେ ଝିଅ ମୋର ନୁହଁ, ସେ ମୋ ପାଇଁ ମରିଯାଇଛି। ଶେଷରେ କ୍ରୋଧର ବଶବର୍ତ୍ତୀ ହୋଇ ଗୋଟିଏ ବୋଲି ଝିଅକୁ ବାପା ଶୁଦ୍ଧି ହୋଇପଡ଼ିଲେ। କଥା ଚାରିଆଡ଼େ ପ୍ରଘଟ ହୋଇଗଲା। ନିଆଁରେ ଘିଅ ଢାଳିବାକୁ ଅନେକ ଲୋକ ଥିଲେ। ଶିବାନୀ ବି ନିଜକୁ ଠିକ୍ ଦର୍ଶାଇବାକୁ ଯାଇ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ନିଜ ପ୍ରତିକ୍ରିୟାରେ ବାପାର ବଞ୍ଚିଥିବା ସ୍ୱାଭିମାନକୁ ପାଦରେ ଦଳି ଚକଟି ଦେଇ ପ୍ରେମ ବିରୋଧୀ ରାକ୍ଷସ ସଜେଇ ଦେଲା। ଝିଅର ଏମିତି କଥା ମା ବାପା ଦୁଇଜଣଙ୍କୁ ଦୁଇଜଣ ବିଷ ପରି ପିଇ ଚାଲିଲେ। ଝିଅର ମୁହଁ କେବେ ଦେଖିବେ ନାହିଁ ବୋଲି ଶପଥ ନେଇଥିବା ବାପା ଲୁଚି ଲୁଚି ଝିଅ ଫଟୋକୁ ଆଉଁସି ଦେଇ ଆଖିରୁ ଲୁହ ଗଡ଼େଇ ପକାନ୍ତି। ଲିମା ଏସବୁ କଥା ଭାବୁ ଭାବୁ ଆଖି ଜକେଇ ଆସିଲା। ଫେସବୁକ୍, ଇନଷ୍ଟାରେ ଖୁବ୍ ଆକ୍ଟିଭ୍ ଥିବା ଝିଆରୀ ଆଉ ରିଲ୍ସ କରୁନି। ପିଉସୀ ଲିମା 2 ମାସ ହେଲାଣି ଶିବୁକୁ ଚାହିଁ ବସିଛି। ତାର ସେ ଗୁଲଗୁଲିଆ ମୁହଁ ଆଉ ଦେଖିବାକୁ ମିଳୁନାହିଁ। ପ୍ରଭୁ ହେ, ମୋ ଛୁଆ ଯୋଉଠି ବି ଥାଉ, ଖୁସିରେ ଥାଉ। ହେଲେ ଆଜି ମନ ବୁଝୁନି। ଭାଇ ବି ଦେଖେଇ ଦେଖେଇ ସେଦିନ ଶିବୁ କଥା ପଚାରୁଥିଲେ। ଝିଅ ସିନା କାହା ସଙ୍ଗେ ଚାଲିଗଲା, ବାପା ମାଆଙ୍କ ଚିନ୍ତା କେବେ ଯିବନି। କିଛି ଖବର ମିଳିଲେ ଭାଇଙ୍କୁ ଜଣାଇଦେଲେ ଟିକେ ଶାନ୍ତି ଲାଗନ୍ତା। ଗାଡ଼ି ନେଇ ଲିମା ବାହାରିଗଲା। ଶିବୁ ଘର ଠିକଣା ଇନଷ୍ଟାରୁ ମିଳିଗଲା। ଭାବିଥିଲା ଟିକେ ଦୂରରୁ ଦେଖିଦେଇ ଚାଲିଆସିବ। ଆଡ୍ରେସରେ ପହଞ୍ଚିଗଲା, ହେଲେ କେହି ଦେଖାଯାଉନଥିଲେ। ଗାଡ଼ି ରଖି ଜଣଙ୍କୁ ପଚାରି ଶିବୁର ଶାଶୁଘର ଭିତରକୁ ଗଲା। ବାହାରେ ଚକମକିଆ ଦିଶୁଥିବା ଘର ଭିତରକୁ ଯାଇ ଶିବୁ ଶିବୁ ବୋଲି ଡାକ ଦେଲା।
ଘର ଭିତରୁ ମୁଣ୍ଡରେ ଓଢ଼ଣା ଦେଇ ଡେଙ୍ଗା ଝିଅଟିଏ ଘରୁ ବାହାରି ଆସି ଲିମାକୁ ଦେଖି ନାନୀ କହି କୁଣ୍ଢାଇ ପକାଇଲା। ଏଇ କ'ଣ ସେଇ ଶିବୁ? ଏତେ ସରାଗରେ ବଢ଼ିଥିବା ମୋ ଝିଅର ଏ ଅବସ୍ଥା କିଏ କଲା? ଦେହ ମୁହଁରେ ଅଜସ୍ର ମାଡ଼ର ଦାଗ। କାନ୍ଦୁଥିବା ଶିବୁକୁ ଦେଖି ଲିମା ମୁଣ୍ଡ ଖରାପ ହୋଇଗଲା। ସାରା ପରିବାରକୁ ତୁଚ୍ଛ କରି ଆସିଥିବା ଝିଅର ଏ ଅବସ୍ଥା କିଏ କରିଛି? ବୁଢ଼ା ବୁଢ଼ୀ ଦୁଇଜଣ ବାହାରକୁ ଆସିଲେ ଆଉ କହିଲେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଏମିତି ହୋଇଛି। ତମ ଝିଅର ଭାରି ମୁହଁ। ପୁଅ ମୁହଁରେ ଜବାବ ଦେବାରୁ ସେ ରାଗରେ ଚାପୁଡ଼େ ଅଧେ ମାରିଛି। ଲିମା କହିଲା, ମୋ ଝିଅ ଦେହରେ ହାତ ଦେବାର ଅଧିକାର ତମକୁ କିଏ ଦେଇଛି? ମୋ ଝିଅକୁ ମୁଁ ମୋ ସାଙ୍ଗରେ ନେଇଯାଉଛି। ତମ ପୁଅ ଆସିଲେ ପୋଲିସ ଷ୍ଟେସନ ପଠେଇଦେବ। ଶିବୁର ହାତ ଧରି ଲିମା ତାକୁ ସେଦିନ ସେ ନର୍କରୁ ବାହାର କରି ଆଣିଲା। ମାଡ଼ କଥା ପଚାରିବାରୁ ସବୁ କହିଲା। ସ୍ୱାମୀ ସବୁବେଳେ ସନ୍ଦେହ କରନ୍ତି, କଥା କଥାକେ ମାଡ଼ ମାରନ୍ତି ଆଉ କୁହନ୍ତି, ଯେଉଁ ଝିଅ ଜନ୍ମ କଲା ବାପର ହେଲାନି, ସେ କେବେ ସ୍ୱାମୀର ହୋଇପାରିବ ନାହିଁ। ଶିବୁ ଖୁବ୍ କାନ୍ଦିଲା। ନିଜ କର୍ମ ପାଇଁ ବହୁତ ପଶ୍ଚାତାପ କଲା। ବାପାଙ୍କୁ କିଛି ନ ଜଣାଇବାକୁ ବାରମ୍ବାର ଅନୁରୋଧ କଲା। ଆଉ ଗୋଟିଏ ସୁଯୋଗ ପାଇଁ କାକୁତି ମିନତି ବି କଲା। ଲିମା ଶିବୁକୁ ସାଙ୍ଗରେ ନେଇ ଦିଲ୍ଲୀ ଚାଲି ଆସିଲା। ଶିବୁର ପାଠପଢ଼ା ଆରମ୍ଭ କରିଛି। ସଫଳତା ସାଙ୍ଗେ ସାଙ୍ଗେ ମିଳିଯାଏନି। ଶିବୁ ନିଜକୁ ନିଜେ କଥା ଦେଇଛି, ନିଟ୍ ଏକ୍ଜାମରେ କ୍ୱାଲିଫାଏ କରିବ, ତାପରେ ଯାଇ ବାପାଙ୍କ ସାମ୍ନାକୁ ଯିବ। ରେଜଲ୍ଟ ଆସିଯାଇଛି। ଶିବୁ କେବଳ ପାସ୍ କରିନି, ରାଜ୍ୟରେ ପ୍ରଥମ ହୋଇଛି। ପେପରରେ ଫଟୋ ବାହାରିଛି। ସକାଳୁ ସକାଳୁ ପ୍ରଥମ ଫ୍ଲାଇଟ୍ ଧରି ଲିମା ଆସିଛି। ଭାଇ ସବୁ ଜାଣନ୍ତି। ଝିଅ ପ୍ରତି ହୋଇଥିବା ଅତ୍ୟାଚାର ଭଉଣୀ ସହ ଯେମିତି ନ ହେବ ଖୁବ୍ ଧ୍ୟାନ ରଖନ୍ତି। ପେପର ଧରି ଭାଇଙ୍କୁ ଦେଖାଇ କହୁଛି, ଦେଖ ଭାଇ ଦେଖ, ମୋ ଝିଅର ଫଟୋ ପେପରରେ ଆସିଛି। ଭାଇ ବହୁତ ଖୁସି ହେଲେ। ହେଲେ ଭାଉଜ ସୁପ୍ରିୟା ଦୌଡ଼ି ଆସି ଲିମାକୁ କହିଲେ, ତୁ ତାକୁ ଟିକେ ସାଙ୍ଗରେ ଆଣିଲୁନି, କେତେ ଦିନ ହେଲାଣି ତାକୁ ଦେଖିନି। କବାଟ ବାହାରେ ଥିବା ଶିବୁ ଦୌଡ଼ି ଆସି ମାଆକୁ କୁଣ୍ଢାଇ ପକାଇଲା। ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା। ବାପାଙ୍କ ସାମ୍ନାରେ ନିଜକୁ ଦୋଷୀ ମନେ କରୁଥିଲା। ଥରଥର କଣ୍ଠରେ କହିଲା, ବାପା, ମୋର ଭୁଲ ହୋଇଗଲା। ବାପା କହିଲେ, ମୁଁ ସବୁ ଜାଣିଛିରେ, ତୁ ବି ବହୁତ କଷ୍ଟ ସହିଛୁ। ଆଉ କାହା ପାଇଁ କିଛି ଚିନ୍ତା କରନା, ମୁଁ ସବୁ ଠିକ୍ କରିଦେଇଛି। ଚାଲ, ତୋ ନାନୀ ପାଇଁ ପକୁଡ଼ି ବନେଇବା। ଏ ଦୁହେଁ ବସିକି ଗପ କରନ୍ତୁ, ଆମେ ବାପ ଝିଅ କାମରେ ଲାଗି ପଡ଼ିବା। ଏତେ ଦିନ ପରେ ଘର ହସ ଖୁସିରେ ଫାଟି ପଡ଼ୁଥାଏ। ଆଖି ଦେଖା କଥାଟିଏ ଆପଣଙ୍କୁ ଶୁଣାଇଦେଲି। ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।